କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପୁଣି ଅସୁସ୍ଥ। ଦିଲ୍ଲୀ ଏମ୍ସର ନ୍ୟୁ ପ୍ରାଇଭେଟ ୱାର୍ଡରେ ତାଙ୍କୁ ଭର୍ତ୍ତି କରାଯାଇଛି। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ତଥା ସୁନ୍ଦରଗଡ଼ର ସାଂସଦ ଜୁଏଲ ଓରାମ ପୁଣି ଅସୁସ୍ଥ ହୋଇପଡ଼ିଛନ୍ତି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପୁଣି ଅସୁସ୍ଥ। ଦିଲ୍ଲୀ ଏମ୍ସର ନ୍ୟୁ ପ୍ରାଇଭେଟ ୱାର୍ଡରେ ତାଙ୍କୁ ଭର୍ତ୍ତି କରାଯାଇଛି। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ତଥା ସୁନ୍ଦରଗଡ଼ର ସାଂସଦ ଜୁଏଲ ଓରାମ ପୁଣି ଅସୁସ୍ଥ ହୋଇପଡ଼ିଛନ୍ତି। ଗତ 11ରେ ଡେଙ୍ଗୁରେ ଆକ୍ରାନ୍ତ ହେବା ପରେ ଚିକିତ୍ସିତ ହେବା ପରେ ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଏବେ ପୁଣି ଥରେ ଅସୁସ୍ଥ ହେବା ପରେ ତାଙ୍କୁ ଦିଲ୍ଲୀ ଏମ୍ସର ଛାତିରୋଗ ବିଭାଗରେ ଭର୍ତ୍ତି କରାଯାଇଛି। ଓଲଟିଲା ବସ୍, 12ରୁ ଅଧିକ ଆହତ। ଭଦ୍ରକରୁ ଉଦଳା ଯାଉଥିଲା ରଘୁନାଥ ବସ୍। ଭଦ୍ରକ ରାଣୀତାଲ ଗେଟ୍ ନିକଟରେ ଦୁର୍ଘଟଣା, 12ରୁ ଅଧିକ ଆହତ ହୋଇଛନ୍ତି। ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ଆହତଙ୍କ ମଧ୍ୟରେ ଅଛନ୍ତି 2 ଜଣ ଶିଶୁ। ପୁରୀରେ ଗ୍ୟାଙ୍ଗୱାର, ଖଳା ବିବାଦ, ଖଜା ବିବାଦରୁ ପୁରୀରେ ଗଡ଼ିଲା ଦ୍ୱିତୀୟ ମୁଣ୍ଡ। ଖଜା ବେପାରକୁ ନେଇ ଲାଗି ରହିଥିବା ବିବାଦ ପୁଣି ଥରେ ଉଗ୍ର ରୂପ ନେଇଥିବା ବେଳେ ଗଡ଼ିଛି ଆଉ ଜଣଙ୍କର ମୁଣ୍ଡ। ଗତ 8 ତାରିଖରେ ମାର୍କଣ୍ଡେଶ୍ୱର ସାହିର ରାଧାଗୋବିନ୍ଦ ଲେନ୍ର ଦିନେଶ ଖୁଣ୍ଟିଆଙ୍କୁ ହତ୍ୟା କରାଯାଇଥିଲା। ଗତକାଲି ରାତିରେ ଦୁର୍ବୃତ୍ତମାନେ ଏହାର ପ୍ରତିଶୋଧ ନେଇଛନ୍ତି। ମୃତକ ହେଲେ ରାଧାଗୋବିନ୍ଦ ଲେନ୍ର ହରିହର ସାହୁ। ଟାଉନ ଥାନା ରାଧାଗୋବିନ୍ଦ ଲେନ୍ଠାରେ ଘଟିଛି ଏପରି ଘଟଣା। ଦିନେଶ ହତ୍ୟାକାଣ୍ଡର ଅଭିଯୁକ୍ତ ପ୍ରଦୀପ୍ତ ସାହୁଙ୍କ ବାପା ହରିହର ସାହୁଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲ ନିଆଯାଇଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଏନେଇ ମୃତ ହରିହରଙ୍କ ପରିବାର ପକ୍ଷରୁ ପୁରୀ ଟାଉନ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ହତ୍ୟା ମାମଲା ରୁଜୁ କରିଛି। ମାମଲାରେ ଦିନେଶ ସାହୁଙ୍କ ବାପା ଏବଂ ଭାଇଙ୍କୁ ଅଟକ ରଖିଛି ପୋଲିସ। ପୋଲିସ ଏକ ଟିମ୍ ଗଠନ କରିଛି। ଅଗଷ୍ଟ 8 ତାରିଖରେ ଯୁବ ଖଜା ବ୍ୟବସାୟୀ ଦିନେଶ ଖୁଣ୍ଟିଆଙ୍କୁ ହତ୍ୟା ହୋଇଥିଲା। ଭଉଣୀକୁ ହତ୍ୟା କରିବା ପରେ ଗୁରୁତର ହୋଇଥିବା ଅଭିଯୁକ୍ତ ସମ୍ପର୍କ
କୋଲକାତା ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ବର୍ଷିଛନ୍ତି ସୁପ୍ରିମକୋର୍ଟ। ଘଟଣାରେ ବହୁ ବିଳମ୍ବରେ ଏଫଆଇଆର ରୁଜୁ ହୋଇଥିବା ନେଇ ଉଠାଇଛନ୍ତି ପ୍ରଶ୍ନ। ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି, ତଦନ୍ତ କେତେ ଦୂର ପହଞ୍ଚିଛି ବୋଲି କୋର୍ଟ ସିବିଆଇକୁ ପ୍ରଶ୍ନ କରିଛନ୍ତି। ଏଥିସହିତ ଗୁରୁବାର ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ଦେବାକୁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ସିଜେଆଇଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ କରିଛନ୍ତି ସୁପ୍ରିମକୋର୍ଟ। ଦେଶର ବିଶିଷ୍ଟ ଡାକ୍ତରଙ୍କୁ ନେଇ ଏସିଙ୍କର ତତ୍ତ୍ୱାବଧାନରେ ଟାସ୍କଫୋର୍ସ ଗଠନ ହୋଇଛି। ସିନିୟର ଏବଂ ଜୁନିୟର ଡାକ୍ତରଙ୍କୁ ପରାମର୍ଶ ଦେବ ଟାସ୍କଫୋର୍ସ। ସେହିପରି ଡାକ୍ତରଙ୍କ ସୁରକ୍ଷା ନେଇ ପରାମର୍ଶ ଦେବ ଟାସ୍କଫୋର୍ସ। ସିଜେଆଇ କହିଛନ୍ତି, ଦୁଷ୍କର୍ମ ଏବଂ ହତ୍ୟା ବ୍ୟତୀତ ଏହା ସମଗ୍ର ଦେଶରେ ଡାକ୍ତରଙ୍କ ସୁରକ୍ଷାର ବିଷୟ। ଡାକ୍ତର, ବିଶେଷ କରି ମହିଳା ଡାକ୍ତର ଏବଂ ଯୁବ ଡାକ୍ତରଙ୍କ ସୁରକ୍ଷାକୁ ନେଇ ଆମେ ଚିନ୍ତିତ। ମୃତଦେହ ହସ୍ତାନ୍ତର ପାଇଁ ମୃତ ଛାତ୍ରୀଙ୍କ ପରିବାରକୁ କାହିଁକି 3 ଘଣ୍ଟା ଅପେକ୍ଷା କରାଗଲା ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ସୋସିଆଲ ମିଡିଆରେ ପୀଡ଼ିତାଙ୍କର ଫଟୋ, ପରିଚୟ, ପୋଷ୍ଟମର୍ଟମ ପରେ ପୀଡ଼ିତାଙ୍କର ଶରୀରର ଫଟୋ ଦେଖାଇବା ବେଶ ଉଦ୍ବେଗଜନକ ବୋଲି କହିଛନ୍ତି ଖଣ୍ଡପୀଠ। ପଶ୍ଚିମବଙ୍ଗ ସରକାର ଉପରେ ସୁପ୍ରିମକୋର୍ଟ ବର୍ଷିଛନ୍ତି। ମେଡିକାଲ କଲେଜ ଅଧ୍ୟକ୍ଷଙ୍କ ଭୂମିକାକୁ ନେଇ ମଧ୍ୟ କୋର୍ଟ ପ୍ରଶ୍ନ କରିଛନ୍ତି। ହତ୍ୟାକୁ ଆତ୍ମହତ୍ୟା ରୂପ ଦିଆଯିବାକୁ ଚେଷ୍ଟା କରାଯାଇଥିଲା କି? ପୀଡ଼ିତାଙ୍କ ବାପା ମାଙ୍କୁ କାହିଁକି ବିଳମ୍ବରେ ସୂଚନା ଦିଆଗଲା? ସେମାନଙ୍କୁ କାହିଁକି ସାକ୍ଷାତ କରିବାକୁ ଅନୁମତି ଦିଆଗଲା ନାହିଁ? ପ୍ରିନ୍ସିପାଲ କ'ଣ କରୁଥିଲେ? ଏଫଆଇଆର ଦାଖଲ କରିବାରେ କାହିଁକି ବିଳମ୍ବ ହେଲା? ପୀଡ଼ିତାଙ୍କର ଶବ ସତ୍କାର ପରେ କାହିଁକି ଏଫଆଇଆର ରୁଜୁ କରାଗଲା ବୋଲି ସିଜେଆଇ ପଶ୍ଚିମବଙ୍ଗ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଡାକ୍ତରମାନଙ୍କୁ ଆନ୍ଦୋଳନରୁ ଓହରିବା ପାଇଁ ପରାମର୍ଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ହସ୍ପିଟାଲର 24 ଘଣ୍ଟିଆ ଖୋଲାଥିବା ଡାକ୍ତର ଡ୍ୟୁଟି କରୁଥିବାରୁ ସୁରକ୍ଷା ଜରୁରୀ ବୋଲି ସିଜେଆଇ କହିଛନ୍ତି। ପଶ୍ଚିମବଙ୍ଗ ଡିଜିପିଙ୍କୁ ହଟାଇବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଡାକ୍ତରଙ୍କ ସୁରକ୍ଷା ନେଇ ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। 36 ଘଣ୍ଟା କାମ କରନ୍ତି ଡାକ୍ତର, ସୁରକ୍ଷା ମିଳିବା ଉଚିତ। ଏହା ସାରା ଦେଶର ଡାକ୍ତରଙ୍କ ସୁରକ୍ଷାର ପ୍ରଶ୍ନ ବୋଲି କହିଛନ୍ତି ସୁପ୍ରିମକୋର୍ଟ। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଘଟଣାରେ ଉତ୍ତେଜନା ଥମିବାର ନାଁ ଧରୁନି। କୋଲକାତାରେ ଏକାଠି ହୋଇଛନ୍ତି ଏବିଭିପି ଛାତ୍ର ସଂଗଠନର ଶହ ଶହ କର୍ମୀ। ଏହାକୁ ନେଇ କୋଲକାତାରେ ଏବିଭିପି ଏବଂ ପୋଲିସ ମୁହାଁମୁହିଁ ହୋଇଥିବାର ଦେଖିବାକୁ ମିଳିଛି। ମୃତ ଡାକ୍ତରୀ ଛାତ୍ରୀ ପରିବାରକୁ ନ୍ୟାୟ ଦେବାକୁ କୋଲକାତାରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି ଏବଂ ସଲ୍ଟ ଲେକ୍ ଅଞ୍ଚଳରେ ଏକାଠି ହୋଇଛନ୍ତି ଏବିଭିପିର କର୍ମକର୍ତ୍ତା। ଏହି ସମୟରେ ସ୍ୱାସ୍ଥ୍ୟ ଭବନ ନିକଟରେ ଏବିଭିପିର କର୍ମଚାରୀମାନେ ରାସ୍ତା ଅଟକାଇଥିଲା କୋଲକାତା ପୋଲିସ। ଏହାକୁ ନେଇ ପୋଲିସ ଏବଂ ଏବିଭିପି କର୍ମଚାରୀଙ୍କ ଭିତରେ, ଛାତ୍ରଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ଦେଖିବାକୁ ମିଳିଥିଲା। କୋଲକାତାରେ ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ମୃତ୍ୟୁକୁ ନେଇ ଉତ୍ତେଜନା ଥମିବାର ନାଁ ଧରୁନି। ଏହି ସମୟରେ ଆନ୍ଦୋଳନ ସହିତ ଏବିଭିପି କର୍ମଚାରୀଙ୍କ ଉପରେ ଲାଠି ଚାର୍ଜ କରିଥିଲା କୋଲକାତା ପୋଲିସ। ଏହାକୁ ନେଇ ସ୍ୱାସ୍ଥ୍ୟ ଭବନ ନିକଟବର୍ତ୍ତୀ ଅଞ୍ଚଳରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଥିଲା। ମହାରାଷ୍ଟ୍ର ଥାନେ ଜିଲ୍ଲା ବଦଲାପୁରରୁ ଆସିଛି ଲଜ୍ଜାଜନକ ଘଟଣା। ସ୍କୁଲ ଭିତରେ ଦୁଇ ନାବାଳିକାଙ୍କୁ ଅସଦାଚରଣ ଘଟଣା ନେଇ ଅଭିଯୋଗ ପରେ ଜଳୁଛି ବଦଲାପୁର। ସ୍କୁଲର ସଫେଇ କର୍ମଚାରୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ପରେ ଗିରଫ ହୋଇଛି ସଫେଇ କର୍ମଚାରୀ।
4 ବର୍ଷର ଦୁଇ ନାବାଳିକାଙ୍କୁ ସ୍କୁଲର ୱାସରୁମ୍ରେ ଅସଦାଚରଣ କରିଥିଲା ସୁଇପର। ଘଟଣା ଅଭିଭାବକଙ୍କ ନଜରକୁ ଆସିବା ପରେ ଏହାକୁ ନେଇ ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଥାନାରେ ଏତଲା ପରେ ଅଭିଯୁକ୍ତ ସଫେଇ କର୍ମଚାରୀ ଅକ୍ଷୟ ସିନ୍ଧକୁ ଗିରଫ କରିଛି ପୋଲିସ। ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ପ୍ରଥମେ ଚାପି ଦେବାକୁ ଭରପୁର ଉଦ୍ୟମ କରିଥିଲା ପୋଲିସ। ଏତଲା ରଖିବାକୁ ପ୍ରାୟ 12 ଘଣ୍ଟା ଧରି ବିଳମ୍ବ କରିଥିଲା ପୋଲିସ। ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ବଢୁଥିବା ଦେଖି ଶେଷରେ ପୋଲିସ ବାଧ୍ୟ ହୋଇ ଏତଲା ରଖିଥିଲା। ସ୍କୁଲ ଭିତରେ ଏଭଳି ଲଜ୍ଜାଜନକ ଘଟଣାରେ ଅଭିଯୁକ୍ତ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ସେପଟେ ପ୍ରତିବାଦରେ ବଦଲାପୁର ସହରରେ ବନ୍ଦ ପାଳନ କରାଯାଇଛି। ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି, ଟ୍ରେନ୍ ଚଳାଚଳ ବନ୍ଦ ଅଛି। ଘଟଣାରେ ପୋଲିସର ନିଷ୍କ୍ରିୟତା ଦେଖି ଅସନ୍ତୋଷ ପ୍ରକାଶ କରିଛନ୍ତି ଜାତୀୟ ଶିଶୁ ସୁରକ୍ଷା ଆୟୋଗ। ଏନେଇ ଘଟଣାର ଯାଞ୍ଚ କରିବାକୁ ଏନସିପିସିଆର ସ୍ୱତନ୍ତ୍ର ଟିମ୍ ବଦଲାପୁର ସେହି ଘଟଣାସ୍ଥଳକୁ ପଠାଇବ। କିଭଳି ଏବଂ କେଉଁ ପରିସ୍ଥିତିରେ ଏଭଳି ଲଜ୍ଜାଜନକ ଘଟଣା ଘଟିଲା, ତାର ଅନୁଧ୍ୟାନ ଆରମ୍ଭ କରାଯାଇଛି। ବଦଲାପୁର ଏକ ପ୍ରତିଷ୍ଠିତ ସ୍କୁଲରେ ଶିଶୁଙ୍କ ସୁରକ୍ଷାକୁ ନେଇ ନଥିଲା କୌଣସି ପ୍ରକାର ବ୍ୟବସ୍ଥା। ଜଣାପଡ଼ିଛି, ସ୍କୁଲରେ ନଥିଲା ସିସିଟିଭି। ଛୋଟ ଛୋଟ ପିଲାଙ୍କ ସୁରକ୍ଷାକୁ ନେଇ ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ଉଠିଛି। ସେପଟେ ଅସନ୍ତୋଷ ବଢୁଥିବା ଦେଖି ସ୍କୁଲ ପକ୍ଷରୁ ଦୁଃଖ ପ୍ରକାଶ କରି ଏକ ଚିଠି ଜାରି କରାଯାଇଛି। କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଘରୋଇ ସ୍କୁଲର ପ୍ରିନ୍ସିପାଲଙ୍କୁ ସସ୍ପେଣ୍ଡ କରାଯାଇଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଥିଲା। ଦୁଇ ଶିଶୁଙ୍କ କ୍ଲାସ ଟିଚର ଏବଂ ଦୁଇ ଆଟେଣ୍ଡାଣ୍ଟଙ୍କ ଦରଖାସ୍ତ କରାଯାଇଛି। ଦୁଇ ଜଣ ଆଟେଣ୍ଡାଣ୍ଟ ଶିଶୁଙ୍କ ୱାସରୁମ୍ ଯାଏ ନେଇଯାଇଥିଲେ। ଗୋମାଂସ ବୋଝେଇ ଗାଡ଼ିକୁ ଜବତ କରିଛି ନିମାପଡ଼ା ଥାନା ପୋଲିସ। ନିମାପଡ଼ାର ବଜାରରେ ଗୋମାଂସ ବୋଝେଇ ଟ୍ରକକୁ ସ୍ଥାନୀୟ ଲୋକମାନେ ଅଟକାଇ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ନିମାପଡ଼ା ପୋଲିସ ପହଞ୍ଚି ମାଂସ ବୋଝେଇ ଟ୍ରକକୁ ଜବତ କରିବା ସହିତ ତିନି ଜଣଙ୍କୁ ଅଟକ ରଖିଛି। ଆଜି ଭୋର ସମୟରେ ନିମାପଡ଼ାର ବଜାରରେ କଲିକତା ଅଭିମୁଖେ ଗୋମାଂସ ଚାଲାଣ ହେଉଥିବାର କୌଣସି ସୂତ୍ରରୁ ଖବର ପାଇଥିଲେ ବଜରଙ୍ଗ ଦଳର କର୍ମୀମାନେ। ସେମାନେ ବଜାରରେ ଗୋମାଂସ ବୋଝେଇ ଟ୍ରକକୁ ଅଟକାଇଥିଲେ। ଗାଡ଼ିରେ ଗୋମାଂସ ସହିତ ତିନି ଜଣଙ୍କୁ ଅଟକ ରଖି ପୋଲିସ ଅଧିକ ଛାନଭିନ ଜାରି ରଖିଛି। ନିମାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋମାଂସ ଗାଡ଼ିକୁ ଜବତ କରିବା ସହିତ ତିନି ଜଣଙ୍କୁ ଥାନାକୁ ଆଣି ଅଧିକ ପଚରାଉଚରା କରୁଛି। ସ୍ଥାନୀୟ ପୋଲିସ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ କଂସେଇଖାନା ମାଲିକ ଏବଂ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ବରଗଡ଼ ଜିଲ୍ଲା ବିଜେପୁର ଏନ୍ଏସି ଅଫିସ ସମ୍ମୁଖରେ ବିଜେଡିର ବିକ୍ଷୋଭ ପ୍ରଦର୍ଶନ। ବିଜେପି ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିନଥିବା ଅଭିଯୋଗ ଆଣିଛି ବିଜେଡି। ଭୋଟ ପାଇବା ପରେ ଦଳ ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଇଛି। ଏଣୁ ସରକାର ସମସ୍ତ ପ୍ରତିଶ୍ରୁତି ପୂରଣ କରିବା ପାଇଁ ଦାବି କରିଛନ୍ତି ହିତାଧିକାରୀ। ବିକ୍ଷୋଭ ପ୍ରଦର୍ଶନରେ ପୂର୍ବତନ ମନ୍ତ୍ରୀ ତଥା ବିଜେପୁର ପୂର୍ବତନ ବିଧାୟିକା ରୀତା ସାହୁ ଯୋଗଦେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଏଥିସହିତ ତୁରନ୍ତ ବର୍ଦ୍ଧିତ ଭତ୍ତା ପ୍ରଦାନ କରିବାକୁ ଦାବି ମଧ୍ୟ କରିଛନ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ାର ବେଲଗୁଣ୍ଠା ବ୍ଲକର ତନଉଡ଼ା ପଞ୍ଚାୟତରେ ବିଜେଡିର ଜନଜାଗରଣ ଯାତ୍ରା। ଜନଜାଗରଣ ଯାତ୍ରାରେ ସୋରଡ଼ାର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସମେତ ବହୁ ବିଜେଡି କର୍ମୀ ସାମିଲ ହୋଇଛନ୍ତି। ଏଥିସହିତ ତନରଡ଼ା ପଞ୍ଚାୟତର ବିଭିନ୍ନ ୱାର୍ଡକୁ ବୁଲି ବିଜେପି ସରକାର ବିରୋଧରେ ନାରାବାଜି କରିବା ସହିତ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରିନଥିବା କହିଛି ବିଜେଡି। ପବିତ୍ର ଗହ୍ମା ପୂର୍ଣ୍ଣିମା ଅବସରରେ ଜଗତସିଂହପୁର ଥାନା ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଦର ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଲୋଚନା ଚକ୍ର ସହିତ ବୃକ୍ଷରୋପଣ କରାଯାଇଥିଲା। ଏହି ଅବସରରେ ଅତିରିକ୍ତ ଏସ୍ପି ଅମରେନ୍ଦ୍ର ପଣ୍ଡା, ଏସ୍ଡିପିଓ ରଶ୍ମିରଞ୍ଜନ ସାହୁ ପ୍ରମୁଖ ଯୋଗଦେଇ ବୃକ୍ଷ ହିଁ ଜୀବନ ଶୀର୍ଷକ ଉପରେ ଆଲୋଚନା କରିଛନ୍ତି। ଥାନା ପରିସରରେ ଆମ୍ବ, ପିଜୁଳି, ବଉଳ ଆଦି ବିଭିନ୍ନ କିସମର ବୃକ୍ଷରୋପଣ କରାଯାଇଛି। ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ ପକ୍ଷରୁ କଟକର ଗୋପାଳପୁର ସ୍ଥିତ କେବିଆର୍ସି ପରିସରରେ ଚାଲିଥିବା 7 ଏବଂ 9 ବର୍ଷରୁ କମ୍ ବାଳକ ବାଳିକା ରାଜ୍ୟ ଚେସ୍ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। 6 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତାରେ ଉଭୟ ବୟସ ବର୍ଗର 175ରୁ ଅଧିକ ଚେସ୍ ଖେଳାଳି ଅଂଶଗ୍ରହଣ କରିଥିଲେ। ଉଦ୍ଯାପନୀ ଉତ୍ସବରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ଟ୍ରଫି ପ୍ରଦାନ କରିଛନ୍ତି। ଏ ଅବସରରେ ଜିଲ୍ଲା କ୍ରୀଡ଼ା ଅଧିକାରୀ, ଓଡ଼ିଶା ରାଜ୍ୟ ଚେସ୍ ସଂଘର ସମ୍ପାଦକ ଏବଂ କେବିଆର୍ସି ଅଧ୍ୟକ୍ଷଙ୍କ ସହିତ ଅନେକ ଅତିଥି ମଧ୍ୟ ସାମିଲ ହୋଇଥିଲେ। ଗଞ୍ଜାମ ବିଷାକ୍ତ ମଦ ପିଇ 20ରୁ ଅଧିକ ଅସୁସ୍ଥ ଘଟଣା। ବେଆଇନ ମଦ ବିକ୍ରି କରୁଥିବା ଅଭିଯୋଗରେ ମରନ୍ଦପୁର ଗାଁର ଚାରି ଜଣଙ୍କୁ ଗିରଫ କରିଛି କେ ନୂଆଗାଁ ଥାନା ପୋଲିସ। 40 ଲିଟର ଦେଶୀ ମଦ ଜବତ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ସେପଟେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ପହଞ୍ଚିଛନ୍ତି ଗଞ୍ଜାମ ଜିଲ୍ଲାପାଳ, ଅବକାରୀ କମିଶନର ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳ। ଅସୁସ୍ଥ ଥିବା ଲୋକଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଦେଶୀ ମଦର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ନିମନ୍ତେ ପଠାଯାଇଛି। ସିକିଟିର କରବାଲୁଆ ଅଞ୍ଚଳରେ ଗତକାଲି ସନ୍ଧ୍ୟାରେ ପିଇଥିଲେ ଦେଶୀ ମଦ।
କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପୁଣି ଅସୁସ୍ଥ ହୋଇଛନ୍ତି। ଦିଲ୍ଲୀ ଏମ୍ସର ନ୍ୟୁ ପ୍ରାଇଭେଟ୍ ୱାର୍ଡରେ ତାଙ୍କୁ ଭର୍ତ୍ତି କରାଯାଇଛି। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ତଥା ସୁନ୍ଦରଗଡ଼ର ସାଂସଦ ଜୁଏଲ ଓରାମ ପୁଣି ଅସୁସ୍ଥ ହୋଇପଡ଼ିଛନ୍ତି। ଗତ 11ରେ ଡେଙ୍ଗୁରେ ଆକ୍ରାନ୍ତ ହେବା ପରେ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇ ଫେରିଥିଲେ ଜୁଏଲ। ଏବେ ପୁଣି ଥରେ ଅସୁସ୍ଥ ହେବା ପରେ ତାଙ୍କୁ ଦିଲ୍ଲୀ ଏମ୍ସର ଛାତିରୋଗ ବିଭାଗରେ ଭର୍ତ୍ତି କରାଯାଇଛି। ଭଦ୍ରକ ଜିଲ୍ଲାର ରାଣୀତୋଲ ରେଳ ଫାଟକ ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଜୟ ରଘୁନାଥ ନାମକ ଏକ ଘରେ ବସ୍ ବାଲେଶ୍ୱର ଜିଲ୍ଲାର ଖଇରାରୁ ଭଦ୍ରକ ଅଭିମୁଖେ ଆସୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟି ପଡ଼ିଥିଲା। ଘଟଣାରେ 12ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କିଛି ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଗୁରୁତର ଯାତ୍ରୀମାନଙ୍କୁ ଭଦ୍ରକ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପୁରୀରେ ଗ୍ୟାଙ୍ଗୱାର ଦେଖିବାକୁ ମିଳିଛି। ବିବାଦରୁ ପୁରୀରେ ଗଡ଼ିଛି ଦ୍ୱିତୀୟ ମୁଣ୍ଡ। ଖଜା ବେପାରକୁ ନେଇ ଲାଗି ରହିଥିବା ବିବାଦ ପୁଣି ଥରେ ବର୍ତ୍ତମାନ ଉଗ୍ର ରୂପ ନେଇଥିବା ବେଳେ ଗଡ଼ିଛି ଆଉ ଜଣଙ୍କର ମୁଣ୍ଡ। ଗତ 8 ତାରିଖରେ ମାର୍କଣ୍ଡେଶ୍ୱର ସାହିର ରାଧାଗୋବିନ୍ଦ ଲେନ୍ର ଦିନେଶ ଖୁଣ୍ଟିଆଙ୍କୁ ହତ୍ୟା କରାଯାଇଥିଲା। ଗତକାଲି ରାତିରେ ଦୁର୍ବୃତ୍ତମାନେ ଏହାର ପ୍ରତିଶୋଧ ନେଇଛନ୍ତି। ମୃତକ ହେଉଛନ୍ତି ରାଧାଗୋବିନ୍ଦ ଲେନ୍ର ହରିହର ସାହୁ। ଟାଉନ ଥାନା ରାଧାଗୋବିନ୍ଦ ଲେନ୍ଠାରେ ଘଟିଛି ଏଭଳି ଘଟଣା। ଦିନେଶ ହତ୍ୟାକାଣ୍ଡର ଅଭିଯୁକ୍ତ ପ୍ରଦୀପ ସାହୁଙ୍କ ବାପା ହରିହର ସାହୁଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲ ନିଆଯାଉଥିବା ବେଳେ ବାଟରେ ତାଙ୍କର ଜୀବନ ଯାଇଛି। ଏନେଇ ମୃତ ହରିହରଙ୍କ ପରିବାର ପକ୍ଷରୁ ପୁରୀ ଟାଉନ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛି ପୋଲିସ। ହତ୍ୟା ମାମଲା ରୁଜୁ କରାଯାଇଛି। ପୁରୀ ଏସ୍ପି କହିଛନ୍ତି, ହତ୍ୟା ଘଟଣାରେ ଅନେକ ନାବାଳକ ମଧ୍ୟ ସାମିଲ ଅଛନ୍ତି। ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ କରାଯାଉଛି। ଖୁବ୍ ଶୀଘ୍ର ସମସ୍ତ ଅପରାଧୀଙ୍କୁ ଧରାଯିବ। ମୃତ ଦିନେଶ୍ୱର ବାପା ଏବଂ ଭାଇକୁ ଅଟକ ରଖାଯାଇଥିବା ବେଳେ ଅନେକ ନାବାଳକ ସାଙ୍ଗକୁ ଅଟକ ରଖି ଜେରା କରାଯାଉଛି ବୋଲି କହିଛନ୍ତି ପୁରୀ ଏସ୍ପି ପିନାକୀ ମିଶ୍ର। ତେବେ ଏତେ ସଂଖ୍ୟକ ନାବାଳକ ଜଡ଼ିତ ହେଉଥିବାରୁ ଖୁବ୍ ଶୀଘ୍ର ଏନେଇ ଏକ ସଚେତନତା କାର୍ଯ୍ୟକ୍ରମ କରାଯିବ। ଜିଲ୍ଲା ଶିଶୁ ଅଧିକାରୀ, ସିଡବ୍ଲ୍ୟୁସି, ପୁରୀ ପୋଲିସ ପକ୍ଷରୁ ମିଳିତ ଭାବରେ ହେବ ସଚେତନତା କାର୍ଯ୍ୟକ୍ରମ। ଗତକାଲି ଭଉଣୀକୁ ହତ୍ୟା କରିବା ପରେ ଗୁରୁତର ହୋଇଥିବା ଅଭିଯୁକ୍ତ ସମ୍ପର୍କୀୟ ଭାଇ ଆଶୁତୋଷ ପାଣିଗ୍ରାହୀର ଆଜି ସକାଳେ ଏମ୍କେସିଜି ମେଡିକାଲରେ ମୃତ୍ୟୁ ହୋଇଛି। ମୃତକ ଭଉଣୀ ହେଉଛନ୍ତି ପ୍ରଯୁକ୍ତା ପାଣିଗ୍ରାହୀ। ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ତାର ମଙ୍ଗଳ ମନାସିଥାଏ। ଭାଇ ମଧ୍ୟ ଭଉଣୀକୁ ସୁରକ୍ଷା ଦେବା ପାଇଁ ଶପଥ କରିଥାଏ। କିନ୍ତୁ ଏଭଳି ଦିନରେ ଜଣେ ଭାଇ ଭଉଣୀର ଜୀବନ ନେଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଗତକାଲି ଘଟିଥିଲା, ଯାହା ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ। ସୁନ୍ଦରଗଡ଼ର ବଡ଼ଗାଁ ଅଞ୍ଚଳରେ 22 ଟିକିଆ ହାତୀପଲଙ୍କର ଉପଦ୍ରବ। ଫସଲ ନଷ୍ଟ କରିଛନ୍ତି, ଘର ଭାଙ୍ଗି ଦେଇଛନ୍ତି ହାତୀପଲ। ବଡ଼ଗାଁ ଫରେଷ୍ଟ ରେଞ୍ଜର ଅଞ୍ଚଳରେ ଧାନ କିଆରୀରେ ଧାନ ଫସଲ ନଷ୍ଟ କରିବା ସହିତ ଚାରୋଟି ଘର ଭାଙ୍ଗିଥିବାର ଜଣାପଡ଼ିଛି। ହାତୀପଲକୁ ଘଉଡ଼ାଇବା ପରେ ନିକଟସ୍ଥ ମହାବୀର ପାହାଡ଼ରେ ବର୍ତ୍ତମାନ ଥିବାର ସୂଚନା। ଅଞ୍ଚଳବାସୀ ଏହାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସୀମା ସିଲ୍, ତେଣୁ ଆଳୁ ବେପାର ବନ୍ଦ। ସୀମା ଦେଇ ଆଳୁ ଟ୍ରକ୍ ନ ଛାଡ଼ିବା ପ୍ରତିବାଦରେ ପଶ୍ଚିମବଙ୍ଗରେ ଆଳୁ ବ୍ୟବସାୟୀଙ୍କର ଆନ୍ଦୋଳନ। ପଶ୍ଚିମବଙ୍ଗ ସରକାର ପଡ଼ୋଶୀ ରାଜ୍ୟକୁ ଆଳୁ ଛାଡ଼ୁନାହାନ୍ତି, ତେଣୁ ଓଡ଼ିଶାରେ ବି ଆଳୁ ସଙ୍କଟ ଲାଗି ରହିଛି। ଆଳୁ ଟ୍ରକ୍କୁ ଅଟକାଉଛନ୍ତି ମମତା ସରକାର। ଆଉ ଲୁଚାଚୋରାରେ ଆଳୁ ଟ୍ରକ୍ ଆସିଲେ ବି ଚାହିଦା ମେଣ୍ଟାଇବା ଅସମ୍ଭବ ହେଉଛି। ସେପଟେ ପଶ୍ଚିମବଙ୍ଗ ବେପାରୀ ବି ହତାଶ ହୋଇପଡ଼ିଛନ୍ତି, କାରଣ ପଶ୍ଚିମବଙ୍ଗରେ କାରବାର ବନ୍ଦ ଥିବାରୁ ଶୀତଳ ଭଣ୍ଡାର ଏବଂ ଗୋଦାମରେ ହଜାର ହଜାର ଦେଖିବା କି ଆଳୁ ପଚି ନଷ୍ଟ ହୋଇଯାଉଛି। ଏହି ସମସ୍ୟା ନେଇ ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ବ୍ୟବସାୟୀଙ୍କ କହିବା କଥା, ରାଜ୍ୟରେ ଯଥେଷ୍ଟ ପରିମାଣର ଆଳୁ ମହଜୁଦ ଅଛି। ତେବେ ମାସାଧିକ କାଳ ଧରି ସରକାର ସୀମା ସିଲ୍ ରଖିବା ଯୋଗୁଁ ଅନ୍ୟ ରାଜ୍ୟକୁ ଆଳୁ ଯୋଗାଣ ହୋଇପାରୁନାହିଁ। ଆଳୁ ଟ୍ରକ୍ ଛଡ଼ାଯାଉ ନଥିବାରୁ ପ୍ରବଳ କ୍ଷତି ହେଉଛି। ଜୋର ଜବରଦସ୍ତ ଟ୍ରକ୍କୁ ଅଟକାଯିବା ଯୋଗୁଁ ଆଳୁ ଗାଡ଼ି ଫେରିଯାଉଛି। ଆଉ ଶୀତଳ ଭଣ୍ଡାର ଏବଂ ଗୋଦାମରେ ଆଳୁ ପଚି ରହି ନଷ୍ଟ ହୋଇଗଲାଣି। ସମସ୍ୟା ନେଇ ଗତ 14 ତାରିଖରେ ସରକାରଙ୍କ ସହିତ ବ୍ୟବସାୟୀଙ୍କର ବୈଠକ ହୋଇଥିଲା। ବୈଠକରେ ସରକାରଙ୍କୁ 7 ଦିନର ମହଲତ ଦିଆଯାଇଥିଲା।
ଗତ 11ରେ ଡେଙ୍ଗୁରେ ଆକ୍ରାନ୍ତ ହେବା ପରେ ଚିକିତ୍ସିତ ହେବା ପରେ ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଏବେ ପୁଣି ଥରେ ଅସୁସ୍ଥ ହେବା ପରେ ତାଙ୍କୁ ଦିଲ୍ଲୀ ଏମ୍ସ
ବିଜେଡି ଦଖଲରେ ରହିଲା ନିମାପଡ଼ା ଅଧ୍ୟକ୍ଷ ପଦ। ନିମାପଡ଼ା ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଖାରଜ ହୋଇଯାଇଛି। ସସ୍ମିତା ସାହୁଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଖାରଜ ବିରୋଧରେ 2/3 ଭୋଟ ଆସି ନଥିବାରୁ ଖାରଜ ହୋଇଛି ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ପ୍ରସ୍ତାବ ଖାରଜ ସହିତ ସସ୍ମିତା ସାହୁ ନିଜର ପଦ ବଜାୟ ରଖିବାରେ ସଫଳ ହୋଇଛନ୍ତି। ଚେୟାରମ୍ୟାନଙ୍କ ସପକ୍ଷରେ 7ଟି ଭୋଟ ପଡ଼ିଥିବା ବେଳେ ଗୋଟିଏ ଭୋଟ ନାକଚ ହୋଇଯାଇଛି। ଜଣେ କାଉନସିଲର ଭୋଟଦାନରୁ ବିରତ ରହିଥିଲେ। ଗତ 12 ତାରିଖରେ ପୁରୀ ଜିଲ୍ଲାପାଳଙ୍କ ପାଖରେ 8 ଜଣ କାଉନସିଲର ନିମାପଡ଼ା ଏନ୍ଏସି ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ।
ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁରରେ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ତରଫରୁ ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ତରଫରୁ ବୀରମହାରାଜପୁର ଜଗନ୍ନାଥ ମନ୍ଦିର ନିକଟରୁ ମହିଳାମାନେ ଏକତ୍ରିତ ହୋଇ ଏକ ବିଶାଳ ରାଲି ମଧ୍ୟ କରିଛନ୍ତି। ମହିଳାଙ୍କ ଉପରେ ବାରମ୍ବାର ଆକ୍ରମଣ କରାଯିବା, ଅତ୍ୟାଚାର କରାଯିବା, ମଦ ମାଦକ ଦ୍ରବ୍ୟକୁ ନିଷେଧ କରାଯିବା, ଅତ୍ୟାବଶ୍ୟକ ସାମଗ୍ରୀର ଦର ହୁ ହୁ ହୋଇ ବଢ଼ିବା ପ୍ରତିବାଦ କରିଛନ୍ତି ମହିଳାମାନେ। ହାତରେ ଧରିଛନ୍ତି ପ୍ଲାକାର୍ଡ, ବିଭିନ୍ନ ସ୍ଲୋଗାନ ଦେଇ ବ୍ଲକ କାର୍ଯ୍ୟାଳୟ ନିକଟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏହି ମହିଳାମାନେ। ମଦ ଏବଂ ମାଦକ ଦ୍ରବ୍ୟର ସମ୍ପୂର୍ଣ୍ଣ ନିଷେଧ କରାଯାଉ, ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଦର ବୃଦ୍ଧିରେ ରୋକ ଲଗାଯାଉ, ତା ସହିତ ଏସ୍ସିବି ମେଡିକାଲରେ ଘଟୁଥିବା ଘଟଣାର ଦୋଷୀ ବିରୋଧରେ କଠୋର ଦଣ୍ଡ ବିଧାନ କରିବାକୁ ଦାବି କରିଛନ୍ତି। ନାରୀ ଏବଂ ଶିଶୁ କନ୍ୟା ନିରାପତ୍ତା ସୁନିଶ୍ଚିତ କରାଯିବା ସହିତ 5 ଦଫା ଦାବି ପ୍ରଦାନ କରିଛନ୍ତି ସଂଗଠନ ପକ୍ଷରୁ। ଶତାଧିକ ମହିଳା ସଦସ୍ୟମାନେ ଏଥିରେ ସାମିଲ ହୋଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁରରେ ବିଦ୍ୟୁତ ଉପଖଣ୍ଡରେ ଟାଟା ପାୱାର ତରଫରୁ ରାଜ୍ୟରେ କିଭଳି ବିଦ୍ୟୁତ ଠିକ୍ ସମୟରେ ମିଳିପାରିବ ଏବଂ ବିଦ୍ୟୁତ ବିଲ୍ ପୈଠ କରିବେ ସେ ନେଇ ଲୋକମାନଙ୍କୁ ସଚେତନ କରାଯିବା ଉଦ୍ଦେଶ୍ୟରେ ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ସଠିକ୍ ସମୟରେ ବିଜୁଳି ବିଲ୍ ପୈଠ କରିଥିବା ଲୋକଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ବୀରମହାରାଜପୁର ବିଦ୍ୟୁତ କାର୍ଯ୍ୟାଳୟଠାରେ ବିଦ୍ୟୁତ ବିଭାଗର ସହକାରୀ ଯନ୍ତ୍ରୀ ସୌମ୍ୟରଞ୍ଜନ ଦାସ, ବୀରମହାରାଜପୁର ସେକ୍ସନ ଅଫିସର ସୁବଳୟା ସେକ୍ସନ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସମୟରେ ଲୋକମାନଙ୍କୁ ସଚେତନତା କରାଯାଇଛି। ଉପଭୋକ୍ତାଙ୍କୁ mobile phone, sound system, solar system ପ୍ରଦାନ କରାଯାଇଥିଲା। ଏହି ଅବସରରେ ସହକାରୀ ଯନ୍ତ୍ରୀ ବିଦ୍ୟୁତ ବିଲ୍ ଠିକ୍ ସମୟରେ ପୈଠ କରିବା ସହିତ ରିହାତି ପାଇବା ପାଇଁ ଲୋକମାନଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ଏହି ପୁରସ୍କାର ପ୍ରତ୍ୟେକ ମାସରେ ଅନଲାଇନରେ ବିବେଚିତ ଗ୍ରାହକମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ ବୋଲି ବରିଷ୍ଠ ଅଧିକାରୀ କହିଛନ୍ତି। 1 ନମ୍ବର ହାଟରେ ଆଳୁ ଦୋକାନରେ ଯାଞ୍ଚ କରାଯାଇଛି। ଯୋଗାଣ ବିଭାଗର ରାଜ୍ୟ ଦେଖିବା କି ଫରେନ୍ସିକ୍ ସ୍କ୍ୱାଡ୍ ପକ୍ଷରୁ ଏହି ରେଡ୍ କରାଯାଇଛି। ଆଳୁ ଷ୍ଟକ୍ ଏବଂ ଦରଦାମ ନେଇ ଯାଞ୍ଚ ମଧ୍ୟ କରାଯାଇଛି। ମୁଖ୍ୟତଃ କେତେ ପରିମାଣର ଆଳୁ ମହଜୁଦ ରହିଛି, ଦାମ କେତେ ରହିଛି, ସେ ନେଇ ଯାଞ୍ଚ କରାଯାଇଛି 1 ନମ୍ବର ହାଟରେ। ଗୋଦାମରୁ ଆଳୁ ଆଣିବା ପରେ କେତେ ଦରରେ ଖୁଚୁରାରେ ବିକ୍ରି ହେଉଛି ସେ ନେଇ ଯାଞ୍ଚ କରାଯାଇଛି। ସେହିପରି ଆଳୁର ଦାମ ପ୍ରଦର୍ଶିତ ହେଉଛି କି ନାହିଁ ସେ ନେଇ ମଧ୍ୟ ତାଗିଦ ମଧ୍ୟ କରାଯାଇଛି। ସୂଚନା ଅନୁସାରେ 5ରୁ ଅଧିକ ଦୋକାନୀଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ବିଭାଗ ପକ୍ଷରୁ ଜାରି କରାଯାଇଛି। ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ କରି ଭାରତ ବନ୍ଦ ଡାକରା ଦେଇଛି କଳାହାଣ୍ଡି ଏସ୍ସିଏସ୍ଟି ଅଧିକାର ସୁରକ୍ଷା ମହାସଂଘ। ଅଗଷ୍ଟ 1ରେ ସୁପ୍ରିମକୋର୍ଟର ଏକ ରାୟରେ କୋଟା ଭିତରେ କୋଟା ଦେବାକୁ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ଏହାର ପ୍ରତିବାଦରେ ଆସନ୍ତା 21ରେ ଏସ୍ସିଏସ୍ଟି ସଂଘ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ପାଳନ ସମୟରେ ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ସହିତ ଗାଡ଼ି ମୋଟର ଚଳାଚଳ ମଧ୍ୟ ବନ୍ଦ ରହିବ। ଏ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ ବନ୍ଦ ରଖିବାକୁ ଧର୍ମଗଡ଼ଠାରେ ଏକ ପ୍ରେସମିଟ୍ରେ ଅନୁରୋଧ କରିଛି ମହାସଂଘ। ଏ ରାୟ ସମ୍ପୂର୍ଣ୍ଣ ଅସାମ୍ବିଧାନିକ ଏବଂ ବ୍ୟବସ୍ଥାପିକା ଉପରେ ନ୍ୟାୟପାଳିକା ଆକ୍ରମଣ ବୋଲି ଅଭିଯୋଗ କରିଛି ସଂଘ। ହାପି ଫର ଅଲ୍ ଅନୁଷ୍ଠାନ ପକ୍ଷରୁ ଦୃଷ୍ଟିହୀନ କୁନି କୁନି ପିଲାମାନଙ୍କ ମଧ୍ୟରେ ରକ୍ଷାବନ୍ଧନ ଉତ୍ସବ ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି। ସୋମବାର ସନ୍ଧ୍ୟାରେ ୟୁନିଟ୍ 3ର ରାଇଣ୍ଡ ଆସୋସିଏସନ ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ 200 ଛୋଟ ଛୋଟ ଦୃଷ୍ଟିହୀନ ପିଲାମାନଙ୍କୁ ରାକ୍ଷୀ ପିନ୍ଧାଇବା ସହିତ ସେମାନଙ୍କ ମନୋବଳକୁ ବଢ଼ାଇବା ଏବଂ ଉତ୍ସାହିତ କରାଯାଇଛି। ଗତ 9 ବର୍ଷ ଧରିକି ଏହିଭଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଆସୁଛି, ଯାହାକୁ ସମସ୍ତେ ସ୍ୱାଗତ ମଧ୍ୟ କରିଛନ୍ତି। ଯେପର୍ଯ୍ୟନ୍ତ ପିସିସି ସଭାପତି ନିଯୁକ୍ତ ହୋଇନାହାନ୍ତି ସେ ପର୍ଯ୍ୟନ୍ତ ଷ୍ଟିଅରିଂ କମିଟି ରାଜ୍ୟ କଂଗ୍ରେସକୁ ଆଗକୁ ନେବ। ଦଳରେ ଅସନ୍ତୋଷ ନାହିଁ, ସମସ୍ତେ ମିଶିକି କାମ କରୁଛନ୍ତି। ବର୍ତ୍ତମାନ ଷ୍ଟିଅରିଂ କମିଟି ବହୁତ ଆଗରେ ଏବଂ ଠିକ୍ ଭାବରେ ଷ୍ଟିଅରିଂ କାମ କରିବ କଂଗ୍ରେସକୁ। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା ଏହା କହିଛନ୍ତି। ଷ୍ଟିଅରିଂ କମିଟିରେ 2 ଜଣ ପ୍ରଭାରୀ ଏବଂ 12 ଜଣ ସଦସ୍ୟ ଅଛନ୍ତି, ସମସ୍ତେ ମିଳିମିଶି କାର୍ଯ୍ୟ କରୁଛନ୍ତି। 2029ରେ କଂଗ୍ରେସ ଏକମାତ୍ର ଦଳ ବୋଲି ଲୋକେ କହିବା ଆରମ୍ଭ କଲେଣି ବୋଲି ଜୟଦେବ କହିଛନ୍ତି। ସେହିପରି ମହମ୍ମଦ ମୁକିମ କହିଛନ୍ତି, କିଏ ହେବେ ମୁଖିଆ ସେ ନେଇ ଦିଲ୍ଲୀ ନିଷ୍ପତ୍ତି ନେବ, ଆମେ ଷ୍ଟିଅରିଂ କମିଟିକୁ ନେଇ କାମ କରୁଛୁ। ପାକିସ୍ତାନରେ ମଙ୍କିପକ୍ସ ଭାଇରସ ବାହାରିବା ପରେ ଭାରତରେ ଆଲର୍ଟ ଜାରି କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏମ୍ପକ୍ସ ବା ମଙ୍କିପକ୍ସକୁ ଗ୍ଲୋବାଲ ପବ୍ଲିକ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିବା ପରେ ଭାରତରେ ମଧ୍ୟ ଛନକା ସୃଷ୍ଟି ହୋଇଛି। ଏହାର ମୁକାବିଲା ପାଇଁ ସରକାରୀ ସ୍ତରରେ ଏବେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ମଙ୍କିପକ୍ସକୁ ଦୃଷ୍ଟିରେ ରଖି ବିଭିନ୍ନ ହସ୍ପିଟାଲ ଏବଂ ଏୟାରପୋର୍ଟ ଗୁଡ଼ିକୁ ଆଲର୍ଟ ଜାରି କରାଯାଇଛି। ହସ୍ପିଟାଲଗୁଡ଼ିକୁ ଜରୁରୀକାଳୀନ ୱାର୍ଡ ପ୍ରସ୍ତୁତ ରଖିବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ହସ୍ପିଟାଲଗୁଡ଼ିକୁ ଦେଖିବା କି ନାଲି ନାଲି ଫଳିଯାଉଥିବା ଲୋକଙ୍କୁ ଚିହ୍ନଟ କରିବାକୁ ମଧ୍ୟ କୁହାଯାଇଛି। ସେମାନଙ୍କୁ ଆଇସୋଲେସନ ୱାର୍ଡରେ ରଖିବାକୁ ପରାମର୍ଶ ଦିଆଯାଇଛି। ଦିଲ୍ଲୀର ବିଭିନ୍ନ ହସ୍ପିଟାଲରେ ମଧ୍ୟ ଆଲର୍ଟ ଜାରି କରାଯାଇଛି। ସେହିପରି ଲୋକମାନଙ୍କୁ ସଚେତନ କରିବାକୁ କୁହାଯାଇଛି।
ସନ୍ଦିଗ୍ଧ ରୋଗୀର PCR ଏବଂ ସ୍ୱାବ୍ ଟେଷ୍ଟ ମଧ୍ୟ କରାଯିବ। ଏୟାରପୋର୍ଟ ଗୁଡ଼ିକୁ ସଂକ୍ରମଣ ରୋକିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଥିବା ଜଣାପଡ଼ିଛି। ଦକ୍ଷିଣ ଚୀନ ସାଗରରେ ଏକ ବଡ଼ ଅଘଟଣ ସାମ୍ନାକୁ ଆସିଛି। ଚୀନ ଏବଂ ଫିଲିପାଇନ୍ସ ଜାହାଜ ମୁହାଁମୁହିଁ ହୋଇଛନ୍ତି, ଯାହାକୁ ନେଇ ରାଗ ଦେଖାଇଛି ବେଜିଂ। ବେଜିଂର ଅଭିଯୋଗ, ଜାଣି ଶୁଣି ବାଡ଼େଇଛି ଫିଲିପାଇନ୍ସ। କୋଷ୍ଟଗାର୍ଡ ଜାହାଜର କ୍ଷତି ହୋଇଥିବାର ସୂଚନା। ତେବେ ଅନାଧିକାର ଭାବରେ ଜାହାଜ ଆସିଥିବା ନେଇ କହିଛି ବେଜିଂ। କୌଣସି ଅନୁମତି ନ ନେଇ ପ୍ରବେଶ କରିଥିବା କହିଛି ବେଜିଂ। ଭିତର ରତ୍ନଭଣ୍ଡାରର ସୁଡ଼ଙ୍ଗ ଏବଂ ଗୁପ୍ତ କୋଠରୀ ଚର୍ଚ୍ଚା ଆଲୋଚନା ଭିତରେ ଖୁବ୍ ଶୀଘ୍ର ପୂର୍ଣ୍ଣଚ୍ଛେଦ ପଡୁଛି। ଭିତର ରତ୍ନଭଣ୍ଡାରରେ ହେବ ଜିପିଆର୍ ସର୍ଭେ, ଅର୍ଥାତ୍ ରତ୍ନଭଣ୍ଡାର ଚଟାଣ ତଳେ କ'ଣ କ'ଣ ସବୁ ରହିଛି ତାହା ସ୍ପଷ୍ଟ କରିବ ଅତ୍ୟାଧୁନିକ ଜ୍ଞାନକୌଶଳ ଜିପିଆର୍ ସର୍ଭେ ବା ଗ୍ରାଉଣ୍ଡ ସର୍ଭେ। ଭିତର ରତ୍ନଭଣ୍ଡାର ମରାମତି ପୂର୍ବରୁ ଏଏସ୍ଆଇ କରିବ ଜିପିଆର୍ ସର୍ଭେ। ସେବକଙ୍କ ଦାବି ଏବଂ ଭକ୍ତଙ୍କ ଉତ୍କଣ୍ଠାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଟେକ୍ନୋଲୋଜିକୁ ବ୍ୟବହାର କରାଯିବ, ବ୍ୟବହାର କରି ଅତ୍ୟାଧୁନିକ ଜ୍ଞାନକୌଶଳ ବିଭାଗ ସହିତ ଆଲୋଚନା ହୋଇଛି। କାରଣ ଅନେକ ଗୁପ୍ତ କୋଠରୀ, ସୁଡ଼ଙ୍ଗ ଆଦି ରହିଥିବା ନେଇ ଚର୍ଚ୍ଚା ସହିତ ଭଣ୍ଡାର ଘର ତଳେ କ'ଣ ଅଳଙ୍କାର ରହିଥିବ ତାକୁ ନେଇ ଆକଳନ କରିବା ମଧ୍ୟ ଯାଞ୍ଚ ହେବ। ରତ୍ନ ଗଣତି ବେଳେ କି ଅତ୍ୟାଧୁନିକ ଟେକ୍ନୋଲୋଜି ପ୍ରୟୋଗ କରାଯିବ କି, ଏଏସ୍ଆଇ ପକ୍ଷରୁ ସ୍ପଷ୍ଟ ଭାବରେ ତନଖି କରାଯାଇ ପୁଣି ଥରେ ରତ୍ନ ଅଳଙ୍କାରକୁ ଯଥାସ୍ଥାନରେ ସୁରକ୍ଷିତ ରଖାଯିବ ବୋଲି କୁହାଯାଇଛି। ଜିପିଆର୍ ସିଷ୍ଟମ ହେଉଛି ଗ୍ରାଉଣ୍ଡ ରାଡାର ସର୍ଭେ ଇଲେକ୍ଟ୍ରିକ୍ ଏବଂ ଏଇ ଯେଉଁ ସିଷ୍ଟମ ଦ୍ୱାରା ମାଟି ଭିତରେ କ'ଣ ଅଛି ଏହାଦ୍ୱାରା ସ୍ପଷ୍ଟ ହୋଇଯିବ। ଏହାଦ୍ୱାରା କାନ୍ଥ ଆରପଟେ ଥିବା ଜିନିଷ ମଧ୍ୟ ପୁରାପୁରି ଜଣାପଡ଼ିବ। ଦୀର୍ଘ ବର୍ଷ ପରେ ଭିତର ରତ୍ନଭଣ୍ଡାର ଫିଟିଥିବାରୁ ଗୁପ୍ତ କୋଠରୀ, ଗୁପ୍ତ ସୁଡ଼ଙ୍ଗ ଉପରୁ ପରଦା ହଟିବାକୁ ଯାଉଛି। ଏନେଇ ଆଇନ ମନ୍ତ୍ରୀ ପ୍ରତିକ୍ରିୟାଙ୍କ ପରେ ଭକ୍ତ, ସେବାୟତ, ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଛି। 14 ଜୁଲାଇ 2024ରେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲାଯାଇଥିଲା। ଅସ୍ଥାୟୀ ଭଣ୍ଡାର ଘରେ ରଖାଯାଇଛି ଅଳଙ୍କାର ସବୁକୁ। ଏକ ମାସ ବିତି ଯାଇଥିଲେ ସୁଦ୍ଧା ଭିତର ରତ୍ନଭଣ୍ଡାର ମରାମତି ହୋଇନାହିଁ କି ଗଣତି ମଣତି ମଧ୍ୟ ହୋଇନି। ସାଧାରଣ ନିର୍ବାଚନ ହାରିବା ପରେ ବିଜେଡି ହାତରୁ ଖସୁଛି ପଞ୍ଚାୟତ ସଂଗଠନ। କେନ୍ଦୁଝର ଏବଂ ବରୀ ବ୍ଲକରେ ଘାରିଲାଣି ଅନାସ୍ଥା ଭୟ। 6 ବ୍ଲକ ଅଧ୍ୟକ୍ଷ ପଦ ପାଇଁ 22ରେ ନିର୍ବାଚନ ଥିବାବେଳେ ବିଜେଡିକୁ ଘାରିଛି ଚିନ୍ତା। ସେପଟେ ବିଜେପି ପଞ୍ଚାୟତଠାରୁ ନେଇ ବ୍ଲକ ପର୍ଯ୍ୟନ୍ତ ସଂଗଠନକୁ ବିସ୍ତାର କରିବା ପାଇଁ ଯୋଜନା କରୁଥିବାର ଚର୍ଚ୍ଚା ହେଉଛି। କେନ୍ଦୁଝର ସଦର ବ୍ଲକର ବରୀ ବ୍ଲକ ଅଧ୍ୟକ୍ଷଙ୍କ ସମେତ ବାଂଶପାଳ ଏବଂ ଧର୍ମଶାଳା ବ୍ଲକର ସିଂହଭାଗ ସମିତି ମେମ୍ବର, ସରପଞ୍ଚ ବିଜେପି ମୁହାଁ। ସଂଗଠନ ସମ୍ପାଦକ ଭାବରେ ପ୍ରଣବ ପ୍ରକାଶ ଦାସ ପୂର୍ବରୁ ରାଜ୍ୟ ସମ୍ଭାଳୁଥିବା ବେଳେ ଏବେ ପଞ୍ଚାୟତ ସମିତି ପାଇଁ କେମିତି ବ୍ୟସ୍ତ ହୋଇ ବୈଠକ କରୁଛନ୍ତି ଏବଂ ସମିତି ମେମ୍ବରଙ୍କୁ ଧୈର୍ଯ୍ୟର ପାଠ ପଢ଼ାଉଛନ୍ତି। ଭୋଟ ବିପର୍ଯ୍ୟୟ ପରେ ନେତା ପରଛଡ଼ା ଦେଉଛନ୍ତି। ଅବଶ୍ୟ ଅଲ୍ is well ବାର୍ତ୍ତା ଦେବା ପାଇଁ ନବୀନ ନିବାସରେ ବିଭିନ୍ନ ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ପ୍ରତିନିଧିଙ୍କୁ ନିଜେ ଭେଟୁଛନ୍ତି। ଆସନ୍ତା 22ରେ ଭାପୁର, ନର୍ଲା, କୁକୁଡ଼ାଖଣ୍ଡି, ଖଲିକୋଟ, କବିସୂର୍ଯ୍ୟନଗର ଏବଂ ରାୟଗଡ଼ ବ୍ଲକ ଅଧ୍ୟକ୍ଷ ପାଇଁ ନିର୍ବାଚନ ହେବ। ଭବାନୀପାଟଣା ପୌର ସଂସ୍ଥାର ଅଧ୍ୟକ୍ଷ ବିଜେଡି ହାତରୁ ଖସିଲାଣି। ନୀଳଗିରି ଏବଂ ନିମାପଡ଼ା ଏନ୍ଏସିରେ ଅନାସ୍ଥା ଭୋଟ ହେବ। ଆଗକୁ ନୀଳଗିରି, କୁଜଙ୍ଗ, ତିର୍ତ୍ତୋଲ ତା ସହିତ ବିଭିନ୍ନ ବ୍ଲକରେ ଅନାସ୍ଥା ପାଇଁ ବିଜେପି ସଜବାଜ ମଧ୍ୟ ହେଲାଣି। ଅନାସ୍ଥାକୁ ସମ୍ମୁଖୀନ ହେବା ବଦଳରେ ନିଜ ଆଡୁ ବହୁ ବ୍ଲକ ଅଧ୍ୟକ୍ଷ ବିଜେପି କ୍ୟାମ୍ପକୁ ଡିଆଁ ମାରିବା ମଧ୍ୟ ଆରମ୍ଭ କରିଦେଲେଣି। ବିଜେଡି କହିଛି, ବିଜେପି ଯେତେ ଉଦ୍ୟମ କଲେ ବି ସଫଳ ହେବନି। ତୃଣମୂଳ ସ୍ତରରେ ବିଜେଡିର ସଂଗଠନ ରହିଛି, ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ରହିଛି। ବିଜେପି କହିଛି, ପଞ୍ଚାୟତ ପୌର ସଂସ୍ଥାର ଲୋକ ପ୍ରତିନିଧି ବିକାଶ ଧାରାରେ ସାମିଲ ହେବା ପାଇଁ ଦଳକୁ ଆସୁଛନ୍ତି। ବଲାଙ୍ଗୀର ଜିଲ୍ଲାର ସଇଁତଳା ଥାନା ନିକଟସ୍ଥ ଜାତୀୟ ରାଜପଥ 26 ମହିଗାଁ ପୋଖରୀରୁ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରିଛି ସଇଁତଳା ଥାନା ପୋଲିସ। ପାରିପାର୍ଶ୍ୱିକ ଅବସ୍ଥାକୁ ନେଇ କେହି ଜଣେ ସମ୍ପୃକ୍ତ ଯୁବକଙ୍କୁ ହତ୍ୟା କରି ପୋଖରୀ ଭିତରକୁ ଫିଙ୍ଗି ଦେଇଥିବା ପୋଲିସ ସନ୍ଦେହ କରୁଛି। ସକାଳୁ କିଛି ଲୋକ ପୋଖରୀ ନିକଟକୁ ଯାଇ ଗାଈ ଚରାଇବାକୁ ଯାଇଥିବା ବେଳେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଜଣେ ବ୍ୟକ୍ତିର ମର ଶରୀର ଦେଖି ଭାସୁଥିବାର ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ପରେ ସ୍ଥାନୀୟ ଲୋକେ ସଇଁତଳା ପୋଲିସକୁ ଯୋଗାଯୋଗ କରିବାରୁ ପୋଲିସ ସେ ଘଟଣାସ୍ଥଳରେ ପହଞ୍ଚି ଛାନଭିନକୁ ଜୋରଦାର କରିଛି। ବର୍ତ୍ତମାନ ସୁଦ୍ଧା ମୃତ ବ୍ୟକ୍ତିଙ୍କର ପରିଚୟ ମିଳିପାରି ନାହିଁ। ଘଟଣାସ୍ଥଳରୁ ଗୋଟିଏ ଗାମୁଛା ଜବତ କରିଛି ପୋଲିସ। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିନଥିବାରୁ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ସାଧାରଣରେ ଆଲୋଚନା ହୋଇଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଓଡ଼ିଶାର ସିମ୍ବକ୍ସ ରାକେଟ୍ ଠାବ ଘଟଣା। ଅଭିଯୁକ୍ତ ରାଜୁ ମଣ୍ଡଳକୁ ସାଙ୍ଗରେ ନେଇ ଝାଡ଼ଖଣ୍ଡ ଯାଇଛି କମିଶନରେଟ୍ ପୋଲିସ ଏବଂ ରାଜୁର ସୂଚନା ଆଧାରରେ ସେଠାରେ ଥିବା ଆଡ୍ଡା ଉପରେ ଝାଡ଼ଖଣ୍ଡ ପୋଲିସ ସହାୟତାରେ ରେଡ୍ କରିବ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ସିମ୍ ବକ୍ସ ଜରିଆରେ ଲୋକଙ୍କୁ ବ୍ଲାକମେଲ କରି ଠକିବା ସହିତ ବଡ଼ ଅପରାଧ ଘଟାଇବାକୁ ଜାଲ ବିଛାଇଥିଲେ ଏହି ସିମ୍ ବକ୍ସ ଅପରାଧୀ। ଭୁବନେଶ୍ୱର ପରେ କଟକରୁ ସିମ୍ ବକ୍ସ ମିଳିବା ପରେ ଏହି ରାକେଟର ଚେର ବାହାର ରାଜ୍ୟକୁ ବ୍ୟାପିଥିବା ପୋଲିସ ଜାଣିବାକୁ ପାଇଛି।
ତେବେ ଟ୍ୱିନ୍ ସିଟି ଭଳି ଝାଡ଼ଖଣ୍ଡରେ ସିମ୍ ବକ୍ସ କାରବାର ଚାଲିଥିବା ଜଣାପଡ଼ିଥିଲା, ଯେଉଁଥିପାଇଁ ସେଠାକୁ ଯାଇଛି କମିଶନରେଟ୍ ପୋଲିସ। ଏହି ସିମ୍ ବକ୍ସ ଠକଙ୍କର ଆତଙ୍କବାଦୀ କାର୍ଯ୍ୟକଳାପ ଥିଲା ନା ନାହିଁ, ତାର ମଧ୍ୟ ଛାନଭିନ୍ କରୁଛି ପୋଲିସ। କଟକ ଏବଂ ଭୁବନେଶ୍ୱରରେ ଦୁଇ ଠିକଣାରୁ ପ୍ରାୟ 400ରୁ ଅଧିକ ଆକ୍ଟିଭ ସିମ୍ ଏବଂ 800ରୁ ଅଧିକ ଅବ୍ୟବହୃତ ସିମ୍ ମଧ୍ୟ ଜବତ କରାଯାଇଛି। ସିମ୍ ବକ୍ସ ଜରିଆରେ ହିଁ ମୋବାଇଲକୁ ଆସିଥାଏ ଅଜଣା ନମ୍ବରରୁ କଲ୍, ଏସ୍ଏମ୍ଏସ୍ ଏବଂ ଲିଙ୍କ୍, ଯାହାକୁ କ୍ଲିକ୍ କଲେ ଠକେଇର ଶିକାର ହେବା ଏକ ପ୍ରକାର ନିଶ୍ଚୟ ହୋଇଯାଇଥାଏ। ଏଭଳି ସିମ୍ ବକ୍ସ ରଖି ଓଡ଼ିଶାରେ ବଡ଼ ଧରଣର ଅପରାଧ ଘଟାଇବାକୁ ଜାଲ ବିଛାଇଥିଲେ ପଶ୍ଚିମବଙ୍ଗ ବାସିନ୍ଦା ରାଜୁ ମଣ୍ଡଳ ଏବଂ ବାଂଲାଦେଶୀ ନାଗରିକ ଅସଦୁର ଜମାନ। ଚାଞ୍ଚଲ୍ୟକର ତଥ୍ୟ ହେଉଛି କି ଅସଦୁର ଜମାନ ଗତ ଡିସେମ୍ବର ମାସରେ ଓଡ଼ିଶା ଆସି ଏହିସବୁ ସିମ୍ ବକ୍ସ ଗୁଡ଼ିକୁ ଫିଟିଂ କରିଯାଇଥିଲା, ଯେଉଁ ସିମ୍ ବକ୍ସ ପରିଚାଳନା କରୁଥିଲା ରାଜୁ ମଣ୍ଡଳ। ଅସଦୁର ଏବଂ ରାଜୁ ଲିଙ୍କରେ ଓଡ଼ିଶାରେ ଆଉ କେଉଁ କେଉଁମାନେ ଅଛନ୍ତି, କେଉଁମାନେ ଏ ରାକେଟରେ ଅପରାଧ ଘଟାଇଛନ୍ତି, କେତେ ଲୋକଙ୍କୁ କଲ୍ ଏବଂ ଏସ୍ଏମ୍ଏସ୍ ଜରିଆରେ ଠକିଛନ୍ତି, ସେ ସବୁର ମଧ୍ୟ ଛାନଭିନ୍ କରୁଛି ପୋଲିସ। ଘରଟିଏ ପାଇଁ ରାଜ୍ୟରେ ଗରିବଙ୍କୁ ମିଳିବ ଅଧିକ ଅନୁଦାନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସହାୟତା ରାଶି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ପିଏମ୍ ଆବାସ ପିଏମ୍ ଯୋଜନାରେ ପୂର୍ବରୁ ମିଳୁଥିଲା 1,20,000 ଟଙ୍କା, ହେଲେ ପିଏମ୍ ଆବାସ ଯୋଜନାରେ ମିଳିବ ଏବେ 1,80,000 ଟଙ୍କା। ଆଉ ନରେଗାକୁ ମିଶାଇ ପିଏମ୍ ଆବାସ ଯୋଜନାରେ ମିଳିବ ମୋଟ 2 ଲକ୍ଷ ଟଙ୍କା। ସେ ନେଇ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଭାବରେ ଗାଇଡଲାଇନ୍ ଆଣିବେ ସରକାର। ସେହିପରି ଶୌଚାଳୟ ନିର୍ମାଣ ପାଇଁ 12,000 ବଦଳରେ ମିଳିବ 20,000 ଟଙ୍କା। କେବଳ ଘର ନିର୍ମାଣ ନୁହେଁ, ଆନୁଷଙ୍ଗିକ ସୁବିଧା ଉପରେ ମଧ୍ୟ ଗୁରୁତ୍ୱ ଦେବେ ସରକାର। ପ୍ରତି ଆବାସ ଘରକୁ ମଡେଲ ଗୃହ ଭାବରେ ନିର୍ମାଣ କରାଇବେ ରାଜ୍ୟ ସରକାର। ପାଣି, ଶୌଚାଳୟ, ବିଜୁଳି ଭଳି ସବୁ ପ୍ରକାର ସୁବିଧା ରହିବ। ସେପଟେ କେନ୍ଦ୍ର ସରକାରଙ୍କ ଯୋଜନାକୁ ଛାଡ଼ିଦେଲେ ନୂଆ ଯୋଜନା ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ ବି ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଆଉ ଏହି ଯୋଜନାର ହିତାଧିକାରୀ କିଏ, ସେ ନେଇ ତଥ୍ୟ ମଧ୍ୟ ରଖିଛନ୍ତି ମନ୍ତ୍ରୀ। କୌଣସି ବାତ୍ୟା, ବନ୍ୟା କିମ୍ବା ହାତୀ ଘର ନଷ୍ଟ କରିଦେଲେ କିମ୍ବା ଘର ପୋଡ଼ିଗଲେ ସେହି ଲୋକଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯିବ। ଚଳିତ ବଜେଟରେ ଏହି ନୂଆ ଯୋଜନା ପାଇଁ ବ୍ୟୟବରାଦ ହୋଇଥିବା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। କେନ୍ଦ୍ରାପଡ଼ା ସହରରେ ଥିବା ପ୍ରାଚୀନ ବିନୋଦ ବିହାରୀ ମନ୍ଦିର ଉପରେ ପଡ଼ିଛି ଘଡ଼ଘଡ଼ି। ପ୍ରବଳ ବର୍ଷା ହେଉଥିବା ବେଳେ ବଜ୍ରପାତ ଯୋଗୁଁ ମନ୍ଦିରର ଦଧିନଉତି କ୍ଷତିଗ୍ରସ୍ତ ହୋଇଛି। ବଜ୍ରପାତର ତୀବ୍ରତା ଏତେ ଅଧିକ ଥିଲା ଯେ ମନ୍ଦିର ଉପରୁ ପ୍ରାୟ 10-12 ଖଣ୍ଡ ପଥର ଖସି ପଡ଼ିଛି। ଏମିତି ଏଥିରେ ମନ୍ଦିରର ଗର୍ଭଗୃହ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବାର ଜଣାପଡ଼ିଛି। ଅନ୍ଧାର ହୋଇଥିବାରୁ କ୍ଷୟକ୍ଷତିର ସଠିକ୍ ଭାବରେ ଆକଳନ କରାଯାଇପାରେ ନାହିଁ। ଭାଙ୍ଗିଲା ଶହ ଶହ ବର୍ଷର ପରମ୍ପରା। କାଗଜ କୁଟା ବଦଳରେ ସାକ୍ଷୀଗୋପାଳ ମନ୍ଦିରର ଝୁଲଣ କୁଞ୍ଜରେ ଖଞ୍ଜାଯାଇଛି ଫାଇବର ମୂର୍ତ୍ତି। ତେବେ ଭୀମ ଦୁର୍ଯ୍ୟୋଧନଙ୍କ ମୂର୍ତ୍ତିରେ ଜୋତା ପିନ୍ଧାଯାଇଛି ବୋଲି ସାକ୍ଷୀଗୋପାଳ ମନ୍ଦିରର କିଛି ସେବାୟତ ଅଭିଯୋଗ ଆଣିଛନ୍ତି। କାଗଜ ମୂର୍ତ୍ତି ବଦଳରେ ଫାଇବର ମୂର୍ତ୍ତି ମନ୍ଦିର ଭିତରକୁ ଯାଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତ। ପରମ୍ପରାକୁ ଦ୍ୱାହି ଦେଇ ମନ୍ଦିର ଟ୍ରଷ୍ଟ ବୋର୍ଡର ବିନା ଅନୁମତିରେ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଏହିଭଳି କାର୍ଯ୍ୟ କରିଛନ୍ତି ବୋଲି ବରିଷ୍ଠ ସେବାୟତ ଅଭିଯୋଗ।